ପ୍ରତିଦିନ ସୋସିଆଲ ମିଡିଆରେ ବର୍ଷା ଅନୁଭବଙ୍କ ନାଁରେ କିଛି ନା କିଛି ଖବର ପ୍ରସାରିତ ହେଉଛି। ଅନୁଭବକୁ ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ଅନୁଭବ ନିଜର ମତ ରଖିଛନ୍ତି। ଯେଉଁଆଡ଼େ ସେ ଯାଉଛନ୍ତି, ସେଠାରେ ସେ ଖୁସି ଥିବା ପ୍ରକାଶ କରିଛନ୍ତି। ଅନୁଭବଙ୍କ ଫ୍ୟାନ୍ମାନେ ମଧ୍ୟ କୋର୍ଟଙ୍କ ରାୟ ପରେ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ ବର୍ଷା କିନ୍ତୁ ନୀରବ ଅଛନ୍ତି। ହାଇକୋର୍ଟ ପରେ ସେ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ। ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଆଉ ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି ସେ ବିଶ୍ୱାସ ରଖିଛନ୍ତି। ଅନୁଭବ ଯେହେତୁ ତାଙ୍କୁ ବିବାହ କରିଥିଲେ, ତେଣୁ ସେ ତାଙ୍କ ସହ ରହିବାକୁ ଚାହୁଁଛନ୍ତି। ହେଲେ ଅନୁଭବ ତାଙ୍କ ସହ ରହିବାକୁ ପସନ୍ଦ କରୁନାହାନ୍ତି। ବର୍ଷାଙ୍କ ସହ ସେ ଛାଡ଼ପତ୍ର କରିବା ପରେ ନିଶ୍ଚୟ ଦ୍ୱିତୀୟ ବିବାହ କରିବେ ଆଉ 2024 କିମ୍ବା 2025ରେ ସେ ଏମିତି କରିବେ ବୋଲି କହିଛନ୍ତି। ଏହି କଥା ବର୍ଷା ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି। ଅନୁଭବଙ୍କ ଏଭଳି କଥା ତାଙ୍କୁ ଦୁଃଖ ଦେଇଛି ବୋଲି ଶୁଣିବାକୁ ମିଳୁଛି। ଅନୁଭବକୁ କିଛି ଲୋକ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମ ପରିବାର ଭାଙ୍ଗିଗଲା ବୋଲି ବର୍ଷା କହୁଥିବା ତାଙ୍କ ଫ୍ୟାନ୍ମାନେ କହିଛନ୍ତି। ବର୍ଷା ଅନୁଭବ ଯୋଡ଼ି ସାରା ରାଜ୍ୟରେ ଚହଳ ପକାଇଥିଲା। ହେଲେ ଏହି ଯୋଡ଼ି ବେଶୀ ଦିନ ଚାଲିଲା ନାହିଁ। ଏମାନଙ୍କ ବିବାହର କିଛି ବର୍ଷ ମଧ୍ୟରେ କଳହ ହେଲା ଆଉ ଏବେ ସେମାନେ ଅଲଗା ହେବା ପାଇଁ ଯାଉଛନ୍ତି। ଅନୁଭବ କୋର୍ଟଙ୍କଠାରୁ ଏହି ନିଷ୍ପତ୍ତି ଶୁଣିଲା ପରେ ବେଶ୍ ଖୁସି ହୋଇଛନ୍ତି। ସେପଟେ ବର୍ଷା ଏଭଳି ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କ ଭବିଷ୍ୟତ କ'ଣ ହେବ, ସେହି ଭଗବାନ ହିଁ ଜାଣନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସବୁ ପରେ ଉଭୟ ଟିକିଏ ଥଣ୍ଡା ମୁଣ୍ଡରେ ସବୁ ଜିନିଷ ଚିନ୍ତା କରି ନିଷ୍ପତ୍ତି ନେଲେ ଭଲ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।